ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ମୁଁ ଏବେ ପୁଣି ଏକ ନ୍ୟୁ ଭିଡ଼ିଓ ସହିତ ଆପଣମାନଙ୍କୁ। ବନ୍ଧୁଗଣ, ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ନ୍ୟୁ ଅପଡ଼େଟ୍ ବିଷୟରେ କହିବି। ତାହା ହେଉଛି ଓଡ଼ିଶାବାସୀ ପାଇବେ 9 ଲକ୍ଷ ଘର, ଏହା ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି, ଚାଲନ୍ତୁ ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ଏବଂ ଜାଣିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ଭିଡ଼ିଓ ଅପଡ଼େଟ୍ ଆଣିବି ଏ ଭିଡ଼ିଓ ମାଧ୍ୟମରେ, ତାହା ଆପଣ ପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି କ'ଣ ରହିଛି ଅପଡ଼େଟ୍ଟି ଜାଣିନେବା। ଖୁବ୍ ଶୀଘ୍ର ଗରିବ ଲୋକଙ୍କ ପାଖରେ ପହଞ୍ଚିବ ଆବାସ ଯୋଜନାର ଘର। ନିର୍ମାଣ ହେବ ସବୁ ଆବାସ ଯୋଜନାର ଘର। ରାଜ୍ୟରେ ରାଜ୍ୟବାସୀଙ୍କୁ ସେମାନଙ୍କର 9 ଲକ୍ଷ ଆବାସ ଘର ବଣ୍ଟାଯିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ଓଡ଼ିଶାକୁ ଆସିଥିବା 9 ଲକ୍ଷ ଘରକୁ ପ୍ରକୃତ ହିତାଧିକାରୀଙ୍କୁ ବାଣ୍ଟି ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ଏହା ନିଷ୍ପତ୍ତି ନିଆଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ବିଭାଗୀୟ ସମୀକ୍ଷାରେ ପଞ୍ଚାୟତରାଜ ଓ ଜଳମନ୍ତ୍ରୀ ପ୍ରଦୀପ କୁମାର ଅମାତ ଓ ବିଭାଗୀୟ ସଚିବ ସୁଶୀଲ କୁମାର ଲୋହାନୀ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ସୂଚନା ଦେଇଛନ୍ତି। ତା ସହିତ ରାଜ୍ୟରେ ପ୍ରତିଟି ବ୍ଲକରେ ଗ୍ରାମୀଣ ଇଣ୍ଡଷ୍ଟ୍ରିଆଲ ପାର୍କ ନିର୍ମାଣ କରାଯିବ। ତେବେ ରାଜ୍ୟରେ ଖୁବ୍ ଶୀଘ୍ର ଆବଣ୍ଟିତ ହେବାକୁ ଯାଉଛି 9 ଲକ୍ଷ ଘର ଆବାସ ଯୋଜନାରେ। ତେବେ ଦର୍ଶକ ବନ୍ଧୁ, ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ କମେଣ୍ଟ କରିଦେବେ ଏବଂ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ। ତେବେ ରହୁଛି, ଦେଖାହେବ ଆଉ ଏକ ନ୍ୟୁ ଭିଡ଼ିଓରେ ପୁଣି ଏକ ନ୍ୟୁ ଅପଡ଼େଟ୍ ସହିତ।